ଢେଙ୍କାନାଳ ଜିଲ୍ଲାର ଭୁବନ 13 ନମ୍ବର ୱାର୍ଡରେ ଅଭାବନୀୟ ଘଟଣା। ଓଭରହେଡ୍ ପାଣି ଟାଙ୍କିର କାମ ଚାଲୁଥିବା ବେଳେ ଜଣେ ଶ୍ରମିକ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଛନ୍ତି। ସାମାଜିକ ସଂଗଠନ ମାରୁତି ସେନା ଭୂବନ ବ୍ଲକ ସଦସ୍ୟ ଅଖିଳ କୁମାର ସାହୁଙ୍କଠାରୁ ଖବର ପାଇବା ପରେ ଆଜି ସଂଗଠନ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା ଉଦବେଗ ପ୍ରକାଶ କରିବା ସହିତ ସେ ପରିବାରର ଅନ୍ତିମ ସଂସ୍କାରରେ ସଂଗଠନ ସହଯୋଗ ଓ ଅନ୍ୟ କ୍ଷେତ୍ରରେ ଯଥାସମ୍ଭବ ସାମର୍ଥ୍ୟ ମୁତାବକ ପ୍ରୟାସ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ବିକାଶ ଚନ୍ଦ୍ର ବେହେରା, ଜିଲ୍ଲା ସଭାପତି, ମାରୁତି ସେନା ଢେଙ୍କାନାଳ, ସଭାପତି, ଜିଲ୍ଲା ଯୁବ ଉନ୍ନୟନ ପରିଷଦ। ଦେଖନ୍ତୁ, ଗତକାଲି ଆମ ଢେଙ୍କାନାଳ ଜିଲ୍ଲା ଭୁବନରେ ଗୋଟେ ମାନେ ଦୁର୍ଭାଗ୍ୟଜନକ ଘଟଣା ଘଟିଯାଇଛି। କନଷ୍ଟ୍ରକ୍ସନ କାମ କରୁଥିବା ସମୟରେ ଜଣେ ଶ୍ରମିକ, ଯିଏକି ବାହାର ଅଞ୍ଚଳର, ସିଏ ବିଦ୍ୟୁତ ଆଘାତରେ ଏଠି ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କର ଶବଟିକୁ ତୁରନ୍ତ ତାକୁ ପୋଡ଼ି ଦିଆଯାଇଛି ବା ତାକୁ ଇଏ କରିଦିଆଯାଇଛି। ଆଉ ପ୍ରଶାସନ ପାଖରେ କିପରି ଖବର ନାହିଁ, ସେଟା ଗୋଟେ ଦୁଃଖର ବିଷୟ। ଗୋଟେ ଜିନିଷ କହିବି ଯେ ଏ କ୍ଷେତ୍ରରେ ଯେଉଁମାନେ ଏଠି କାମ କରାଉଛନ୍ତି, ସେମାନେ ଏଥିରେ ଦାୟୀ ରହିବା କଥା। ଦ୍ୱିତୀୟ ଜିନିଷ, ବିଦ୍ୟୁତ ବିଭାଗ ମଧ୍ୟ କିଛି ମାତ୍ରାରେ ଦାୟୀ। ଅସାବଧାନତା କାରଣରୁ ଏମିତି ଘଟଣା ଘଟିଥାଇପାରେ, କିନ୍ତୁ ଆମେ ଆମ ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ସେ ଯେଉଁ ଲୋକ ଚାଲି ଯାଇଛନ୍ତି, ଯାହାର ଜୀବନ ହାରି ଯାଇଛନ୍ତି, ପ୍ରତ୍ୟେକ ଲୋକଙ୍କ ଜୀବନ ମୂଲ୍ୟବାନ। ଆମେ ତାଙ୍କୁ ତାଙ୍କର ଯେଉଁ ଶୁଦ୍ଧିକ୍ରିୟା ଅଛି ତାଙ୍କୁ ଭେଟିବାକୁ ଚେଷ୍ଟା କରିବୁ ଏବଂ ସେ ଯେଉଁ ପରିବାର ଅଛନ୍ତି, ଅସହାୟ ପରିବାର, ଯେ ଶ୍ରମିକ ଶ୍ରେଣୀର ଲୋକ, ଆମ ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ଆମେ ଆମ ଦ୍ୱାରା ଯାହା ସମ୍ଭବ ଆମେ କିଛି ଆର୍ଥିକ ସହଯୋଗ ହେଉ କିମ୍ବା ଅନ୍ୟାନ୍ୟ କ୍ଷେତ୍ରରେ ସହଯୋଗ ହେଉ, ସେଇ ସହଯୋଗ କରିବାକୁ ଚେଷ୍ଟା କରିବୁ। କିନ୍ତୁ ଆମର ଭୁବନର ଯେଉଁ ସ୍ଥାନୀୟ ପ୍ରଶାସନ ଅଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଟିକେ ଘଟଣାର ବିଧିବଦ୍ଧ ତଦନ୍ତ କରନ୍ତୁ ଏବଂ ଯେଉଁମାନେ ଏଥିରେ ଦୋଷୀ ବା ଯେଉଁମାନେ ଏଥିରେ ଦାୟୀ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଆବଶ୍ୟକୀୟ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆଗକୁ ଯେପରି ଏଭଳି ଘଟଣା ନ ଘଟେ, ସେଥି ନିମନ୍ତେ ପ୍ରଶାସନ ଟିକେ ସଚେତନ ରହିବା ଆବଶ୍ୟକ। ଜୟ ଜଗନ୍ନାଥ।